ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ। ସେ ମହାପ୍ରଭୁଙ୍କର ସାଧୁଙ୍କ ଠାରୁ କିଛି ଶିଖିବାର ଯେଉଁ କଥା, କାରଣ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେଥିପାଇଁ ତାଙ୍କଠାରୁ ଶିଖିବାର କଥା ସେ ଆଲୋଚନା କରୁଥିଲେ। ଯାଉ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ପ୍ରାୟତଃ ଦ୍ୱିପ୍ରହର ସମୟ, ଏ ଦ୍ୱିପ୍ରହର ସମୟରେ ତଥାପି ପ୍ରଚଣ୍ଡ ଖରା ଥିଲେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯିବା ଆସିବା କରୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ ଅଛି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର ଆଜି ପବିତ୍ର ପୁଣି ବୁଧବାର। ବୁଧବାରଟି ହେଉଛନ୍ତି ବିଷ୍ଣୁଙ୍କର ଦର୍ଶନ ପାଇଁ ପ୍ରଶସ୍ତ ବାର। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରାତଃକାଳରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଛି ଏବଂ ଭଗବାନଙ୍କର ଆଜି ଆମେ ଆଲୋଚନା କରିବା ସିଂହାସନ, କାରଣ ଯାହା ଉପରେ ମହାପ୍ରଭୁ ସଦାସର୍ବଦା ବସିଥାନ୍ତି ସେ ସ୍ଥାନଟି ହେଉଛି ରତ୍ନ ସିଂହାସନ। ଭଗବାନଙ୍କର ରତ୍ନ ସିଂହାସନ ସେଥିପାଇଁ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାಂ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ଭଜେହಂ। ଆମର ମହାପୁରୁଷ ବିଦ୍ୟାରେ ବ୍ରହ୍ମଦାରୁ ଭଜେହಂ ବୋଲିକି ଉତ୍ଥାପନ କରାଯାଇଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ବଡ଼ ବିଚିତ୍ର। କାରଣ ଠାକୁରଙ୍କର ଲୀଳା ଏତେ ବିଚିତ୍ର, ମହାପ୍ରଭୁ ଜଗନ୍ନାଥ ନାରାୟଣ ଯାହାଙ୍କର ଦର୍ଶନ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସିଂହାସନସ୍ଥ ସନ ଦ୍ୱିଭୁଜ ଜଗଦୀଶ୍ୱର ସର୍ବାଳଙ୍କାର ସଂଯୁକ୍ତ ସଦା ସହଜ ସୁନ୍ଦରମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସିଂହାସନ କଥାଟି ମଧ୍ୟ ଏ ଶ୍ଲୋକରେ ଅଛି। ମହାପୁରୁଷ ବିଦ୍ୟାର ମହାପ୍ରଭୁଙ୍କୁ ଏପରି ଭାବରେ ସେବା ଅର୍ଚ୍ଚନ ଚାଲିଛି। ପ୍ରଭୁ ଦ୍ୱିଭୁଜ ଜଗନ୍ନାଥ ସିଂହାସନରେ ବିରାଜିତ ହୋଇ ସର୍ବାଳଙ୍କାର ମଣ୍ଡିତ ଦ୍ୱାରା ଭକ୍ତମାନଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ଏ ସିଂହାସନଟି ହେଉଛନ୍ତି ସବୁଠାରୁ ଗରିଷ୍ଠ ସ୍ଥାନ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁଭଦ୍ରା ଦକ୍ଷିଣେ ରାମ ମହାବଳ ପରାକ୍ରମ ଶରତ କୋଟିନ୍ଦୁ କର୍ପୂର କୁନ୍ଦ ଗୋକ୍ଷୀର ସନ୍ନିଭ। ସୁଭଦ୍ରାଙ୍କର ଦକ୍ଷିଣରେ ମହାବଳଶାଳୀ ପରାକ୍ରମୀ କୋଟି ଶରଚନ୍ଦ୍ର ଯିଏକି ହେଉଛନ୍ତି ଭଗବାନ କୁନ୍ଦ ଗୋକ୍ଷୀର ସଦୃଶ ଧବଳ ବର୍ଣ୍ଣ ବଳରାମ ମହାପ୍ରଭୁ ବିରାଜମାନ କରିଅଛନ୍ତି। କାରଣ ସେ ହେଉଛନ୍ତି ଲାଙ୍ଗଳାସଗତ ହସ୍ତାଗ୍ରୋ ବାରୁଣୀ ଘୂର୍ଣ୍ଣିତେକ୍ଷଣ ପ୍ରଳମ୍ବ ବାହୁଯୁଗଳ ଦୁଷ୍ଟ ଦାନ ବମର୍ଦ୍ଦନ। ତେଣୁ ଦୁଷ୍ଟ ଦାନବମାନଙ୍କୁ ଯିଏ ମର୍ଦ୍ଦନ କରନ୍ତି, ଲାଙ୍ଗଳ ଯାହାଙ୍କର ହେଉଛନ୍ତି, ଲଙ୍ଗଳ ହେଉଛି ଆୟୁଧ, ହସ୍ତରେ ଲଙ୍ଗଳ ହଳ ଲଙ୍ଗଳ ମୁସଳକୁ ଧାରଣ କରି ଭଗବାନ ଯିଏ କୋଟି କନ୍ଦର୍ପ ଦର୍ପ ଘନ ସଦା ବାମୈକ କୁଣ୍ଡଳ ନରଲୀଳା ବିହାରାର୍ଥମ କୁଣ୍ଡଳ ଦ୍ୱୟଭୂଷିତ, କୋଟି କନ୍ଦର୍ପ ଦର୍ପକୁ ଯିଏ ଦଳନ କରନ୍ତି, ଚୂର୍ଣ୍ଣ କରିଦିଅନ୍ତି, ସେ କୁଣ୍ଡଳ ଯିଏ ରାମ ବଳରାମ ଯାହାଙ୍କର ଅନ୍ୟ ନାମ, ସେ କୁଣ୍ଡଳ ଦ୍ୱୟ ବିଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ ଦିଅନ୍ତି। ତେଣୁ ସେ ସିଂହାସନଟି ହେଉଛନ୍ତି ସ୍ୱତନ୍ତ୍ର, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ପାଦକୁ ଯତ ପାଦାବଜ ପରା ପ୍ରୟାନ୍ତି ପରମಂ ସ୍ଥାନಂ ମଦାଦ୍ୟୈ ସୁରୈଃ ଦୁଷ୍ପ୍ରାପಂ ସପଚାଦୟୋପି ଚ ପୁନର୍ବିପ୍ରାଶ୍ଚ ବେଦା ନିତାହାಂ ଯଶ୍ଛେବା ବିମୁଖାହಂ ପ୍ରୟାନ୍ତି ନରକಂ ତନ୍ମୀଳ ଶୈଳେଶ୍ୱରଂ ସର୍ବେଶಂ କରୁଣାମୟଂ ଗୁଣମୟಂ ବନ୍ଦେ ଜଗନ୍ନାୟକମ୍। ଯତ ପାଦାବଜ ପରା ପ୍ରୟାନ୍ତି ପରମಂ, ଯାହାଙ୍କର ପାଦ ପଦ୍ମ ଧ୍ୟାନ ପରାୟଣ ଦ୍ୱାରା ସୋପଚ ଯିଏକି ଚଣ୍ଡାଳ ପ୍ରଭୃତି ସମସ୍ତେ ତରିଯାଆନ୍ତି ଏବଂ ସେଇ ପାଦ ପଦ୍ମକୁ ବ୍ରହ୍ମାଦି ଦେବତାମାନଙ୍କର ମଧ୍ୟ ଦୁର୍ଲଭ ସ୍ଥାନ କୁହାଯାଏ। ଦୁଷ୍ପ୍ରାପಂ ସ୍ୱପଚାଦୟୋପି ଚ ପୁନର୍ବିପ୍ରାଶ୍ଚ ବେଦାନ୍ୱିତାଃ, ଦେବଗଣମାନେ ଯାହାକୁ ଦୁର୍ଲଭ ପରମ ସ୍ଥାନକୁ ଲାଭ କରନ୍ତି, ବେଦନ୍ୱିତ ବିପ୍ରଗଣ ଯାହାଙ୍କର ସେବା ବିମୁଖ ହୋଇ ନରକକୁ ଯାଆନ୍ତି, ସେହି ନୀଳାଚଳନାଥ ସର୍ବେଶ୍ୱର କରୁଣାମୟ ସର୍ବେଶಂ କରୁଣାମୟಂ ଗୁଣମୟಂ ବନ୍ଦେ ଜଗନ୍ନାୟକ। କରୁଣାମୟ ଗୁଣମୟ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ନୀଳାଚଳ ଧାମରେ ଦର୍ଶନ କରେ, ତାର ସମସ୍ତ ପାପ ବିଖଣ୍ଡିତ ହେଇ ସେ ପରମ ପଦ ଲାଭ କରେ। ତେଣୁ କୁହାଯାଇଛି ଆଉ କ'ଣ ନା, ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ, ଯେ ତ୍ୱତ ପାଦ ଯୁଗମಂ ଦୃଷ୍ଟ୍ୱା ଯାଚନ୍ତ୍ୟନମ୍ବରଂ ହରେ ତେ ମୂଢ଼ାସ୍ତ୍ୱାಂ ନ ଜାନାନ୍ତି ବିଷୟେନ୍ଦ୍ରିୟ ଚଞ୍ଚଳା। ଯେଉଁମାନେ ପାଦ ଦୁଇଟିକୁ ଦର୍ଶନ କରି ଅନ୍ୟ ବର ମାଗନ୍ତି, ସେମାନଙ୍କ ବିଷୟ ଓ ଇନ୍ଦ୍ରିୟରେ ଚଞ୍ଚଳ ଏବଂ ମୂଢ଼, ସେମାନେ ତୁମକୁ ଜାଣିନାହାନ୍ତି। ତେଣୁ ଯେଉଁମାନେ କେବଳ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁ ତାଙ୍କୁ ଅପାର କୃପା ହେଉଛନ୍ତି ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର, ଯେଉଁ ଲୀଳାକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ଗରିଷ୍ଠ, ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ଗରିଷ୍ଠ କ୍ଷେତ୍ର ଏବଂ ଏଠି ପ୍ରଭୁଙ୍କର ସବୁ ହେଉଛନ୍ତି ମହାନ। ଏଠି ମହାପ୍ରଭୁଙ୍କର ମହାପ୍ରସାଦ ହେଉଛନ୍ତି ମହାନ। ଏଠି ମହାପ୍ରଭୁଙ୍କର କ୍ଷେତ୍ର ହେଉଛନ୍ତି ମହାନ। କାରଣ ଭଗବାନଙ୍କୁ ଯେଉଁମାନେ ଧ୍ୟାନ କରନ୍ତି, ଭଗବାନଙ୍କର ପଦାରବିନ୍ଦରେ ଯେଉଁମାନେ ନିଜକୁ ସମର୍ପିତ କରନ୍ତି, ସେମାନଙ୍କର ସମସ୍ତ ଗୁଣ ଦୋଷକୁ ଭଗବାନ ହେଉଛନ୍ତି ନ ଧରି ତାଙ୍କୁ ଅଭୟପ୍ରଦ ପ୍ରଦାନ କରନ୍ତି, ତାଙ୍କର କରୁଣା କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଯେଉଁ ରତ୍ନ ସିଂହାସନ ଅଛନ୍ତି, ସେଇ ରତ୍ନ ସିଂହାସନରେ ଅଧିଷ୍ଠିତ ସପ୍ତଧା ମୂର୍ତ୍ତି, ଯାହାଙ୍କର ଦର୍ଶନ ମାତ୍ରକେ ଜୀବ ପରମ ପଦ ଲାଭ କରେ। ତେଣୁ ରତ୍ନ ମଣ୍ଡପ ସିଂହାସନର ନାଁଟି ପ୍ରଭୁଙ୍କର ସେଥିପାଇଁ ରହିଛି। ଯେଉଁଠାରେ ରତ୍ନ କହିଲେ ତ ଆମର ଅଷ୍ଟସିଦ୍ଧି ନବନିଧି କେ ଦାତା ଏମିତି ରହୁଛନ୍ତି, ନବରତ୍ନ କୁହାଯାଇଛି, ଅଷ୍ଟରତ୍ନ କୁହାଯାଇଛି, ଏସବୁ କୁହାଯାଇଛି। କିନ୍ତୁ ସମସ୍ତ ରତ୍ନ, ଇଏ ସମଗ୍ର ଧରାପୃଷ୍ଠରେ ଯେତେ ପ୍ରକାର ରତ୍ନ ଅଛି, ସମସ୍ତ ରତ୍ନକୁ ଯିଏ ଆକର୍ଷିତ କରି ସିଂହାସନରେ ବସିଛନ୍ତି ବୋଲି ପ୍ରଭୁଙ୍କର ସିଂହାସନର ନାଁ ହେଉଛି ରତ୍ନ ସିଂହାସନ। ତେଣୁ ଭଗବାନଙ୍କର ଏଇ ରତ୍ନ ମଣ୍ଡପ, ରତ୍ନ ସିଂହାସନ ବନ ପର୍ବରେ ମହାଭାରତରେ ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯିଏକି ଯୁଧିଷ୍ଠିର ମହାରାଜଙ୍କୁ ମଧ୍ୟ କହିଥିଲେ, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନା ବେଦୀ ରୂପା ଧରିତ୍ରୀକୁ ଦର୍ଶନ କର। କାରଣ ଲୋମଶ ମହାମୁନି ପ୍ରଚଣ୍ଡ ଜ୍ଞାନୀ, କେଉଁ କାଳର ତପସ୍ୱୀ, ତାଙ୍କର ପର୍ଯ୍ୟନ୍ତ ନାହିଁ। ସିଏ ଧର୍ମ ପୁରୁଷ ଯିଏକି ହେଉଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ ସେ କହିଥିଲେ ଯେ ଏଇ ପୁରୁଷ ମଣ୍ଡପ, ଯେଉଁ ରତ୍ନ ମଣ୍ଡପକୁ, ରତ୍ନ ବେଦୀକୁ ଦର୍ଶନ କର, ସବୁ ଏଇଠି ପାଇଯିବ। ତେଣୁ ନୀଳାଦ୍ରି ମଣ୍ଡପ ମଧ୍ୟ ହେଉଛନ୍ତି ରତ୍ନ ମଣ୍ଡପକୁ କୁହାଯାଇଛି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଶବର ରାଜା ବିଶ୍ୱାବସୁ ସ୍ୱର୍ଗର ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ ଇନ୍ଦ୍ର ନୀଳମଣିମୟ କମନୀୟ ବିଗ୍ରହ ଶ୍ରୀ ମାଧବଙ୍କର ଉପାସନା କରୁଥିଲେ ଏବଂ 81 ଆଙ୍ଗୁଳ ବିଶିଷ୍ଟ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ କରୁଣା ବାରିପୂର୍ଣ୍ଣ ମୁକ୍ତିପଦ ରୋହିଣୀ କୁଣ୍ଡର ପୂର୍ବ ତଟକୁ ଅଧିଷ୍ଠିତ ହୋଇଥିଲେ। ଏବଂ ସ୍କନ୍ଦ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି, ଶବର ରାଜା ବିଶ୍ୱାବସୁଙ୍କ ଉପାସିତ ନୀଳମାଧବ ବିଗ୍ରହଙ୍କ ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁବ୍ରହ୍ମ ରୂପରେ ଶ୍ରୀ ବଳଭଦ୍ର ଦେବୀ ସୁଭଦ୍ରା ଶ୍ରୀ ଜଗନ୍ନାଥ ଶ୍ରୀ ସୁଦର୍ଶନ ମର୍ତ୍ତ୍ୟ ବୈକୁଣ୍ଠର ସର୍ବୋତ୍ତମ ମୋକ୍ଷପ୍ରଦ ସ୍ଥଳ ଯେଉଁ ଅନ୍ତର୍ବେଦୀ, ଆଜି ଆମେ ଯାହାକୁ ହେଉଛନ୍ତି ରତ୍ନ ସିଂହାସନ କହୁଛେ, ସେହି ସ୍ଥାନରେ ଆବିର୍ଭାବ ହୋଇ ବିଷ୍ଣୁଙ୍କର ଏ ପ୍ରାଚୀନ ସ୍ଥାନ ମୂଳ ସ୍ଥାନ କୁହାଯାଇଛି। ଏହି ସ୍ଥାନରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ ବୋଲି ମଧ୍ୟ ଧର୍ମଶାସ୍ତ୍ର କୁହନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏବଂ ହେଉଛନ୍ତି ତାଙ୍କର ବ୍ୟବସ୍ଥା, ଇଏ ସବୁ ହେଉଛି ସ୍ୱତନ୍ତ୍ର। ଏ ବ୍ୟବସ୍ଥାକୁ ସାଧାରଣରେ ଆମେ ଜାଣିପାରିବା ନାହିଁ। ତେଣୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ଯାଇ ଆମେ ସେ ତତ୍ତ୍ୱ ପାଇବା। ତେଣୁ ଜଗନ୍ନାଥଙ୍କ ତତ୍ତ୍ୱ ପାଇବାକୁ ହେଲେ ତାଙ୍କର ସାନ୍ନିଧ୍ୟ ଲାଭ କରି ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟାಂ ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାಂ ହି ପଶ୍ୟନ୍ତି ସର୍ବଂଶ୍ଚକ୍ରାବ୍ଜଧାରିଣମ୍। ଏହି ଅନ୍ତର୍ବେଦୀରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ବେଦୀରେ ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ଏ ବିଧି ବ୍ୟବସ୍ଥାରେ ଠାକୁରଙ୍କର ଯେଉଁମାନେ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଆସି ଦର୍ଶନ କରନ୍ତି, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଗର୍ଭଗୃହରେ ରତ୍ନ ମଣ୍ଡପର ମହିମା ହେଉଛି ଅବର୍ଣ୍ଣନୀୟ। କାରଣ ତାକୁ ହିରଣ୍ୟଗର୍ଭ ବୋଲି କୁହାଯାଏ। ହିରଣ୍ୟଗର୍ଭ କହିଲେ ସୃଷ୍ଟିର ମୂଳ ସ୍ଥାନ, କାରଣ ପ୍ରତ୍ୟେକର ସୃଷ୍ଟି ହେଉଛି ସେଇ ସ୍ଥାନ, ସେଇ ସ୍ଥାନରୁ ପ୍ରତ୍ୟେକ ସୃଷ୍ଟି ହେଇଥାଏ। ସେଥିପାଇଁ ହିରଣ୍ୟଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକ ଆସୀତ୍। ଯେଉଁ ସ୍ଥାନ ହେଉଛି ହିରଣ୍ୟଗର୍ଭ, ତାହାକୁ ଆମେ ରତ୍ନ ସିଂହାସନ ଭାବରେ କହୁଛେ। ସେଇ ସ୍ଥାନରୁ ଉତ୍ପତ୍ତିର ମୂଳ ସ୍ଥାନ, ଏ ସଂସ୍କୃତିର ମହାନ ସ୍ଥାନ, ତାକୁ ଅନ୍ତର୍ବେଦୀ ଏବଂ ରତ୍ନ ସିଂହାସନ ଏଇଭଳି ଭାବରେ ନାମକରଣ କରାଯାଇଛି। ପବିତ୍ର ରତ୍ନ ମଣ୍ଡପ ଉପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ସହିତ ସପ୍ତଧା ମୂର୍ତ୍ତି ସଦା ସର୍ବଦା ପ୍ରପୂଜିତ। ଆପଣମାନେ ଅନେକ ବ୍ୟକ୍ତିମାନେ ଜାଣନ୍ତିନି ଯେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନବେଦୀରେ କିଏ ପୂଜା ପାଆନ୍ତି। ତେଣୁ ରତ୍ନବେଦୀରେ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, 7 ଜଣ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନବେଦୀରେ ପୂଜା ପାଇପାରିବେ। ଅନ୍ୟାନ୍ୟ ବିଜେ ସମୟରେ ବିଭିନ୍ନ ଦେବତାମାନେ ଆଜ୍ଞାମାଳ ପାଇ ଅନ୍ୟତ୍ର ବିଜେ କରିଥାନ୍ତି, କିନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତାବରଣ ଯିଏ ଚତୁର୍ଦ୍ଧାମୂର୍ତ୍ତି ଭୂଦେବୀ ଶ୍ରୀଦେବୀ ମାଧବ ସହିତାୟ ସପ୍ତଧାମୂର୍ତ୍ତये ନମଃ, ଇଏ ସପ୍ତଧାମୂର୍ତ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପୂଜା ପାଇଥାନ୍ତି। ତେଣୁ ଶିଳ୍ପଶାସ୍ତ୍ରକୁ ଯଦି ଆମେ ଅନୁକରଣ କରିବା, ସ୍ୱତନ୍ତ୍ର ଭାବରେ ଅତୀତରେ ହିଁ ରତ୍ନ ମଣ୍ଡପ, ରତ୍ନ ସିଂହାସନରେ ଆଦି ଶଙ୍କରାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟଙ୍କର ଏବଂ କୁତାମଚଣ୍ଡୀ ପ୍ରଭୃତି ମୂର୍ତ୍ତି ମଧ୍ୟ ଅଧିଷ୍ଠିତ ଥିଲେ ବୋଲି ପୂର୍ବସୂରୀମାନେ ଯାହା ସଂକେତ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସବୁ ଅପସରି ଯାଇ ସ୍ୱତନ୍ତ୍ର ଭାବରେ କେବଳ ସପ୍ତାବରଣ ଦେବତା ପୂଜା ପାଉଛନ୍ତି। ଜନଶ୍ରୁତି ଅନୁସାରେ ରତ୍ନ ମଣ୍ଡପରେ ଲକ୍ଷେ ଶାଳଗ୍ରାମ ଉପରେ ପ୍ରତିଷ୍ଠିତ ରତ୍ନ ମଣ୍ଡପ ବୋଲି ଗୋଟିଏ କଥା ମଧ୍ୟ ଜନସମାଜରେ ପ୍ରଚାରିତ ହୋଇଥାଏ। ତେଣୁ ପ୍ରତ୍ୟେକ ମନ୍ଦିରମାନଙ୍କର ଶିଳ୍ପଶାସ୍ତ୍ର ଅନୁସାରେ ଯେତେବେଳେ ବିଗ୍ରହ ପ୍ରତିଷ୍ଠା ହୁଏ, ସେତେବେଳେ ଅଧିକାଂଶ ମନ୍ଦିରରେ ପୀଠ ତଳେ ମୂଲ୍ୟବାନ ଧାତୁ ଇତ୍ୟାଦି ରତ୍ନ ପୋତି ତାର ଉପରେ ପୀଠକୁ ସ୍ଥାପନ କରାଯାଏ। ତେଣୁ ସେଥିପାଇଁ ମଧ୍ୟ ହେଉଛନ୍ତି ସିଂହାସନର ନାମକୁ ରତ୍ନ ସିଂହାସନ ଭାବରେ ନାମକରଣ କରାଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ମଣ୍ଡପ ସିଂହାସନ ଯିଏକି ପ୍ରଣବାତ୍ମକ, କାରଣ ଓଙ୍କାରାତ୍ମକ ମହାପୁରୁଷ ବିଦ୍ୟାରେ ମଧ୍ୟ କୁହାଯାଇଛି, ସିଂହାସନ ହେଉଛନ୍ତି ପ୍ରଣବର ସମନ୍ୱୟ, ଅର୍ଥାତ ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ତାହା ହିଁ ହେଉଛନ୍ତି ସିଂହାସନ ହିଁ ହେଉଛନ୍ତି ମହାପଦ୍ମ ସ୍ୱରୂପ। ସେଇ ମହାପଦ୍ମର କର୍ଣ୍ଣିକା ପ୍ରଣବାତ୍ମିକା। ସ୍କନ୍ଦ ପୁରାଣରେ ଯେତେବେଳେ ଆମେ ଦେଖିବା, ସ୍କନ୍ଦ ପୁରାଣକୁ ଅବଲୋକନ କଲେ ଜଣାଯାଏ, ମହାପ୍ରଭୁଙ୍କର ଅଧିଷ୍ଠିତ କରାଯିବା ସମ୍ପର୍କରେ ମିଳୁଥିବା ବିବରଣୀ ଅନୁଯାୟୀ ବ୍ରହ୍ମା ଲୋକରୁ ବ୍ରହ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନ, ଭରଦ୍ୱାଜ, ରାଜର୍ଷି ନାରଦ, ଦେବର୍ଷି ଇତ୍ୟାଦି ଚତୁର୍ଦ୍ଧା ବିଗ୍ରହ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କଲେ। ଋଷି ଭରଦ୍ୱାଜ ଶ୍ରୀମନ୍ଦିର ଓ ଧ୍ୱଜାକୁ ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ ଓ ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସ୍ୱୟଂ ଭଗବାନ ନାରାୟଣ ନିଜ ଲୀଳାଶକ୍ତି ଦ୍ୱାରା ଶଙ୍ଖ ଚକ୍ରାଦି ଚିହ୍ନିତ ବୃକ୍ଷରାଜ ରୂପରେ ଜୀବ କଲ୍ୟାଣ ନିମିତ୍ତ ଅବତୀର୍ଣ୍ଣ ହୋଇଥିବାରୁ ଏଭଳି ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନ୍ୟାସ କରିବା ପାଇଁ ବ୍ରହ୍ମା ସହମତ ନ ହୋଇ ବୈଦିକ ମନ୍ତ୍ରରେ ସ୍ୱସ୍ତୟନ କରିଥିଲେ। ସେଇଦିନ ଠାରୁ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ବୋଲି ଏହି ପୁରାଣରୁ ଉପଲବ୍ଧ ହୁଏ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜା ମହାରାଜା ଆଚାର୍ଯ୍ୟମାନଙ୍କର ପ୍ରଭାବରେ ଚତୁର୍ଦ୍ଧା ବିଗ୍ରହଙ୍କ ସମେତ ଅନ୍ୟ କେତେକ ଦେବଦେବୀ ବିଗ୍ରହ ଆଚାର୍ଯ୍ୟମାନଙ୍କର ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ସମ୍ପ୍ରତି ଏହି ପରମ ପବିତ୍ର ରତ୍ନ ମଣ୍ଡପ ବା ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ବିରାଜିତ ପୂର୍ବକ ପୂଜିତ ହୋଇ ଆସୁଛନ୍ତି, ଯାହାଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ କିବା ରାତି କିବା ଦିନ ସେମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ ଭାବ ଭକ୍ତିର ସହିତ ଠାକୁରଙ୍କୁ ଟିକେ ଦର୍ଶନ କରିବେ, କୃପା ପାଇବେ। କାରଣ ଅନ୍ତର୍ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ତ ଦ୍ୱିପ୍ରହର ସମୟ, ଦ୍ୱିପ୍ରହର ସମୟ ଯେହେତୁ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରି ସ୍ୱତନ୍ତ୍ର ଭାବରେ ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରସାଦ ପାଇ ଭକ୍ତମାନେ ଫେରିଲେଣି। କାରଣ ସକାଳ ଧୂପ ବଢ଼ି ଭୋଗ ମଣ୍ଡପ ମଧ୍ୟ ହେଇଛି। ତେଣୁ ଭୋଗ ମଣ୍ଡପ ପୂଜା ଯେତେବେଳେ ବଢ଼ି ସାରିଥିଲା, ଆଜି ନିର୍ଦ୍ଦିଷ୍ଟ 1:40 ସୁଦ୍ଧା ଭୋଗ ମଣ୍ଡପ ପ୍ରଭୁଙ୍କର ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେମାନେ ଶ୍ରୀ ମହାପ୍ରସାଦ ସେବା କରିଛନ୍ତି, ପାଇଛନ୍ତି ଏବଂ ପାଇଲା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏଥିପାଇଁ ହେଉଛନ୍ତି ମହାନ। ପ୍ରତ୍ୟେକ ଭକ୍ତ ଅପେକ୍ଷା କରେ ଠାକୁରଙ୍କର ଟିକେ ଶ୍ରୀ ମହାପ୍ରସାଦ ପାଇବ। ତେଣୁ ସେ ମହାପ୍ରସାଦକୁ ପାଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତମାନେ ଫେରିଲେଣି। ତା ପଛରେ ମଧ୍ୟ ଆହୁରି କିଛି ଭକ୍ତମାନେ ପ୍ରବେଶ ବି କରୁଛନ୍ତି। ତେଣୁ ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ସେ ହେଉଛନ୍ତି ଅଣାକାର ସ୍ୱରୂପ, ଅଣଅକ୍ଷର ରୂପ, ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ଅଣକୁଳିୟ ଗଣେ ପ୍ରୀତ, ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ, ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ପ୍ରଭୁ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ପ୍ରଭୁଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତି ନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ମହାନ ଲୀଳା। ସେଥିପାଇଁ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର ରତ୍ନ ସିଂହାସନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଜଗନ୍ନାଥଙ୍କର ଏହି ପବିତ୍ର ରତ୍ନ ସିଂହାସନ ଯାହାକୁ ପ୍ରଣବାତ୍ମକ ଭାବରେ ଉଦ୍ଘୋଷଣ କରାଯାଇଛନ୍ତି ଏବଂ ପବିତ୍ର ରତ୍ନ ମଣ୍ଡପରେ ସପ୍ତଧା ମୂର୍ତ୍ତିମାନେ ସଦାସର୍ବଦା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଇତିହାସ ପୃଷ୍ଠାକୁ ଯଦି ଆମେ ଦେଖିବା, ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ପରିଦୃଶ୍ୟମାନ ଶ୍ରୀମନ୍ଦିରର ରତ୍ନ ମଣ୍ଡପ ଅନେକ ଥର ବିଧର୍ମୀମାନଙ୍କ ଆକ୍ରମଣରେ ଧ୍ୱଂସ ବିଧ୍ୱଂସିତ ହୋଇଥିଲା। ତେଣୁ ପୂର୍ବ କାଳରେ ବିଧର୍ମୀମାନେ ବିଭିନ୍ନ ସମୟରେ ଯେହେତୁ ଧର୍ମ ସଂସ୍ଥା ପ୍ରତି, ଧର୍ମ ସଂସ୍ଥାନ ପ୍ରତି ଆକ୍ରମଣାତ୍ମକ ବ୍ୟବସ୍ଥା ଥିଲା, ତେଣୁ ସେତେବେଳେ ଅନେକ ପ୍ରକାର କ୍ଷୟକ୍ଷତି ମଧ୍ୟ ହେଇଛି।
ଏହାର ପ୍ରମାଣ ସ୍ୱରୂପ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ାସ୍ଥ ଇନ୍ଦୁପୁର ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ସିଂହାସନରେ ସ୍ଥାପିତ ଚକାଗୁଡ଼ିକ ପୁରୀ ଶ୍ରୀମନ୍ଦିରରେ ରହିଥିଲା। ତେଣୁ ଏଇଭଳି ଭାବରେ ଅନେକ କଥା ମଧ୍ୟ ଆମର ଆସେ। ଏତତ ବ୍ୟତୀତ ପୁରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଆମେ ଯଦି ଆଲୋଚନା କରିବାକୁ ଯିବା, ଗଙ୍ଗବଂଶ, ସୂର୍ଯ୍ୟବଂଶ, ତାପରେ ଭୋଇବଂଶ ରାଜା ବୀରକିଶୋର ଦେବଙ୍କ ସମୟରେ ରତ୍ନ ସିଂହାସନ ଜୀର୍ଣ୍ଣ ଉଦ୍ଧାର ଓ ମରାମତି ମଧ୍ୟ ହୋଇଥିଲା। 1955 ମସିହାରେ ବିଶିଷ୍ଟ ଶିଳାଲେଖାବିତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଯିଏକି ପ୍ରଥମରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଥିବା ଦୁଇଟି କ୍ଷୁଦ୍ର ଲେଖା ଓ ପ୍ରତିମା ଆବିଷ୍କାର କରିଥିଲେ। ଏଥିରେ ଗଜପତି ମହାରାଜା ଶ୍ରୀ ବୀରକିଶୋର ଦେବ ଓ ତାଙ୍କ ମାଙ୍କର ବିଷୟ ନିଖୁଣ ସୁନ୍ଦର ଭାବରେ ଖୋଦିତ ହୋଇଛି। ତେଣୁ ବୀରକିଶୋର ଦେବ ଓ ତାଙ୍କ ଠାକୁର ମା ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ଯେ ବର୍ତ୍ତମାନର ରତ୍ନ ସିଂହାସନର ଜୀର୍ଣ୍ଣ ସଂସ୍କାର ଓ ମରାମତି କାର୍ଯ୍ୟ ନିଜେ ବୀରକିଶୋର ଦେବ କିମ୍ବା ତାଙ୍କ ଠାକୁର ମା ଅର୍ଥାତ୍ ଗଜପତି ଗୋପୀନାଥ ଦେବଙ୍କର ବିଧବା ରାଣୀ କରେଇଛନ୍ତି। ତେଣୁ ଇଏ ହେଉଛନ୍ତି ସିଂହାସନର ଇତିବୃତ୍ତ। ଅନେକ ସମୟରେ ମହାପ୍ରଭୁଙ୍କର ଯେଉଁ ସିଂହାସନ, ଇଏ ସିଂହାସନ ହେଉଛି ସବୁଠାରୁ ଗରିଷ୍ଠ ସ୍ଥାନ। କାରଣ ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ତାର ସବୁଠାରୁ ଆସ୍ଥା ଏବଂ ବିଶ୍ୱାସର ସ୍ଥାନ ହିଁ ମହାପ୍ରଭୁଙ୍କର ରତ୍ନ ସିଂହାସନ। ତେଣୁ ରତ୍ନ ସିଂହାସନଟି ଏଭଳି ଭାବରେ ମହାପ୍ରଭୁଙ୍କର ରହିଛି। ଏ ରତ୍ନ ସିଂହାସନ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଓଣାକାର ବିଷ୍ଣୁ ଲୁଚି ବସିଛିଟି ତହିଁ। ଅପୂର୍ବ ସିଂହାସନ, କାରଣ ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ତାଙ୍କ ସିଂହାସନ ମଧ୍ୟ ତାଠାରୁ ତଦୁର୍ଦ୍ଧ। ତେଣୁ ପ୍ରଭୁଙ୍କର ସିଂହାସନ ଶ୍ରୀମନ୍ଦିରରେ ରତ୍ନ ମଣ୍ଡପ ବୋଲି କୁହାଯାଏ। ରତ୍ନ ମଣ୍ଡପ ଉପରେ ସେବା ପୂଜା କରିବାର ଅଧିକାରୀ କେତେକ ନିର୍ଦ୍ଦିଷ୍ଟ ସେବକଙ୍କର ସେବା ରହିଛି। ତନ୍ମଧ୍ୟରେ ଭିତର ଛୁମାପାତ୍ର, ତଳ ଛୁମାପାତ୍ର, ପୁଷ୍ପାଳକ, ପୂଜା ପଣ୍ଡା ଏବଂ ପତି ମହାପାତ୍ର, ମୁଦିରସ୍ତ, ଦଇତାପତି, ଦତ୍ତ ମହାପାତ୍ର। ଏତଦ ବ୍ୟତୀତ ରତ୍ନ ସିଂହାସନସ୍ଥ ଉପରେ ଯାହା ସ୍ୱତନ୍ତ୍ର ଭାବରେ ଚାରମାଳ ବନ୍ଧା ହେବା ବଳରେ କୁଠ ସୁଆସିଆ ସେବକମାନେ ମଧ୍ୟ ରତ୍ନ ସିଂହାସନ ଉପରକୁ ଯାଇଥାନ୍ତି। ଏବଂ ଏଇଠି ଆଉ ଗୋଟିଏ ସୂଚନା ଆମେ ଦେଇପାରିବା, ପରମ୍ପରା ପ୍ରକାରେ ନେପାଳ ରାଜା ମଧ୍ୟ ଦେଶର ମହାରାଜା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଗମନ ସମୟରେ କରି ଠାକୁରଙ୍କର ଦର୍ଶନ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଯଦି ସେ ଚାହିଁବେ ତେବେ ରତ୍ନ ମଣ୍ଡପ ଉପରେ ଶ୍ରୀ ମହାପ୍ରଭୁମାନଙ୍କର ପୂଜା ଅର୍ଚ୍ଚନା କରିପାରିବେ। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ନିଆରା ପରମ୍ପରା। ଆପଣମାନେ ଦେଖିବେ, କୌଣସି ବିଦେଶରେ କାହାକୁ ଆଜି ପର୍ଯ୍ୟନ୍ତ ଏଭଳି ସେବା ଦିଆଯାଇ ନାହିଁ, ଯାହା ନେପାଳର ଯାହା କେବଳ ପାଇଛନ୍ତି। ଅବିଭକ୍ତ ଭାରତବର୍ଷର ଯାହା ହେଉଛନ୍ତି ଖଣ୍ଡିତ ଭାବରେ ଗୋଟିଏ ରାଷ୍ଟ୍ର, ତାକୁ ନେପାଳ ଆମେ କହୁଛେ, ପୂର୍ବରୁ ସେ ଗୋଟିଏ ହେଇକି ଥିଲା। ତେଣୁ ନେପାଳ ନରପତି ଯେତେବେଳେ ଆସନ୍ତି, ସିଏ ମଧ୍ୟ ଇଚ୍ଛା କଲେ ମହାପ୍ରଭୁଙ୍କର ଆଳତି ପୁଷ୍ପାଞ୍ଜଳି କରିପାରିବେ। ଏବଂ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରମାନେ ଏହି ରତ୍ନ ସିଂହାସନରେ ବିଜେ କରନ୍ତି ନାହିଁ। ଏହି ସମୟରେ ଶ୍ରୀ ବିଗ୍ରହମାନେ ଅଣସର ପିଣ୍ଡିରେ ବିରାଜମାନ କରିଥାନ୍ତି। ରଥଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହାସନ ଓ ରଥ ଉପରେ ପ୍ରତିଷ୍ଠିତ ହୋଇଥାନ୍ତି। ବର୍ଷର ବିଭିନ୍ନ ସମୟରେ ଶ୍ରୀମନ୍ଦିରର ଏହି ପରମ ପବିତ୍ର ରତ୍ନ ମଣ୍ଡପ, ଯାହା ଶ୍ରୀ ବିଗ୍ରହମାନଙ୍କର ବହୁ ଆକର୍ଷଣୀୟ ଏବଂ ମନୋରମ ବେଷ୍ଟିତ ମଧ୍ୟ ହୋଇଥାଏ। ତେଣୁ ସାଧାରଣ ଦର୍ଶନ ଓ ପରିମାଣିକ ଟିକଟ ଦର୍ଶନ ସମୟରେ ହଠାତ୍ ହଜାର ହଜାର ଦର୍ଶନାର୍ଥୀ ଭକ୍ତ ଗର୍ଭଗୃହକୁ ପ୍ରବେଶ କରି ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ତେଣୁ ଏବେ ତ ଆଉ ରତ୍ନ ସିଂହାସନ ପର୍ଯ୍ୟନ୍ତ ଭକ୍ତମାନେ ଯାଉନାହାନ୍ତି, ଯାହା ସେ ଭିତର କାଠ ବାହାର କାଠ ମଧ୍ୟରେ ଦର୍ଶନ ହେଉଛି। ତେଣୁ ଗୋଟେ ପଟେ ଯାହାକି ଦକ୍ଷିଣ ପଟକୁ ବାହାରିବାର ରାସ୍ତା, ଆଉ ଗୋଟିଏ ପଟେ ହେଉଛନ୍ତି ସ୍ୱତନ୍ତ୍ର ଯାହାକୁ କୁହାଯାଇଛି ପ୍ରଭୁଙ୍କର ରତ୍ନ ଭଣ୍ଡାର। କାରଣ ରତ୍ନ ମଣ୍ଡପ ଆଉ ରତ୍ନ ଭଣ୍ଡାର ସେ ମଧ୍ୟ ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନ। ରତ୍ନ ଭଣ୍ଡାର ପ୍ରଭୁଙ୍କର ଦୁଇଟି ଭଣ୍ଡାର ପ୍ରମୁଖ ଭାବରେ ଅଛି, ଗୋଟିଏ ଭିତର ଭଣ୍ଡାର, ଗୋଟିଏ ହେଉଛି ବାହାର ଭଣ୍ଡାର। ଆମେ ଆଜି ସେଇ ରତ୍ନ ସିଂହାସନ ସମ୍ପର୍କରେ ଯେଉଁ ଆଲୋଚନା କଲେ, ଏ ରତ୍ନ ମଣ୍ଡପ ଏଇଥିପାଇଁ ଏ ରତ୍ନ ମଣ୍ଡପର ହେଉଛନ୍ତି ଗୁରୁତ୍ୱ ସ୍ୱତନ୍ତ୍ର। ଯେତେବେଳେ ପୂଜକ ପୂଜା କରେ, ଏଇ ତିନି ଧୂପ ମହାପ୍ରଭୁଙ୍କର, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ତିନୋଟି ଧୂପ ମହାପ୍ରଭୁଙ୍କର ସେଇ ରତ୍ନ ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ଏବଂ ଅନ୍ୟାନ୍ୟ ଯାହା ରହିଲା ତାହା ହେଉଛନ୍ତି ପଞ୍ଚୋପଚାରରେ ପୂଜା ହୁଏ ଭୋଗମଣ୍ଡପ ପୂଜା ଏବଂ ଭଣ୍ଡ ପୂଜା ମଧ୍ୟ ପଞ୍ଚୋପଚାରରେ ପୂଜା ହୁଏ। କିନ୍ତୁ ରତ୍ନ ସିଂହାସନର ଗାରିମାକୁ ଆହୁରି ରୁଦ୍ଧିମନ୍ତ କରୁଛନ୍ତି ମହାପ୍ରଭୁଙ୍କର ଇଏ ସେବା ଗୁଡ଼ିକ। ସେଥିପାଇଁ ନିର୍ଦ୍ଦିଷ୍ଟ ସେବକମାନେ ରତ୍ନ ସିଂହାସନ ଉପରକୁ ଉଠିବାର ବ୍ୟବସ୍ଥା ଅଛି। ଯାହାଙ୍କର ଯେଉଁ ସମୟରେ ସେବା ଥିବ, ସମ୍ପୃକ୍ତ ରତ୍ନ ସିଂହାସନର ଜଡ଼ିତ ସେବା, ସେମାନେ ହିଁ କେବଳ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରିଥାନ୍ତି। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଭକ୍ତଙ୍କର ଗହଳି ଲାଗିଛି। ଭକ୍ତମାନେ ବ୍ୟାରିକେଟ୍ ଦେଇ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯାହାଙ୍କର ଦର୍ଶନ ମାତ୍ରକେ ତବ ଦର୍ଶନ ମାତ୍ରେଣಂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ।